ମୁଁ ରାଜନୈତିକ ଦଳର ସଭ୍ୟ ହେବି କାହିଁକି? ଏମିତି ଏକ ପ୍ରଶ୍ନ ମୋ ମୁଣ୍ଡରେ ପଶୁଛି କ'ଣ ପାଇଁ? ମୁଁ ଯେଉଁ ରାଜନୈତିକ ଦଳର ସଭ୍ୟ ହେବି, ସେ ଦଳ ମୋର ଶିକ୍ଷା, ଦୀକ୍ଷା, ଜୀବନ ଜୀବିକା ଓ ଭବିଷ୍ୟତ ସୁରକ୍ଷା ପ୍ରତି କେତେ ସମର୍ପିତ ରହିବ, ସେଭଳି କିଛି ଲିଖିତ ପ୍ରତିଶ୍ରୁତି ନ ପାଇଲେ ମୁଁ କୌଣସି ରାଜନୈତିକ ଦଳର ସଭ୍ୟ ହେବି କାହିଁକି? ଜାତୀୟ ଦଳ ହେଉ କି ଆଞ୍ଚଳିକ ଦଳ, ଛୋଟ ଦଳ ହେଉ କି ବିରାଟ ବଡ଼, ସବୁ ଦଳର ନେତାମାନେ ନିର୍ବାଚନ ସମୟରେ କର୍ମୀଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ମୁଁ ସେପରି ରାଜନୈତିକ ଦଳର ସଭ୍ୟ ହେବି କାହିଁକି? ଯେଉଁ ଦଳର ବରିଷ୍ଠ ନେତାମାନେ ଆପଦ ବିପଦ ସମୟରେ ପିଠିରେ ପଡ଼ନ୍ତି ନାହିଁ, ମୌକା ଦେଖି କର୍ମୀଙ୍କୁ ବଳି ପକାଇ ପଳାୟନ କରନ୍ତି, ସେଭଳି ଦଳର କର୍ମୀ ହେବି କାହିଁକି? ମୁଁ ସେଭଳି ରାଜନୈତିକ ଦଳର କର୍ମୀ ହେବି କାହିଁକି, ଯେଉଁ ରାଜନୈତିକ ଦଳ ଡକାୟତ ଦଳଠାରୁ ଆହୁରି ବିପଦ? ଡକାୟତ ଦଳ ରାତିରେ ଘରେ ପଶି ଲୁଟନ୍ତି, କିନ୍ତୁ ରାଜନୈତିକ ଦଳଗୁଡ଼ିକ କ୍ଷମତାରେ ରହି ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଧୂଳି ପକାଇ ରାଜକୋଷକୁ ଲୁଟନ୍ତି ବିଭିନ୍ନ ଯୋଜନା ଆଳରେ। ଡକାୟତ ଦଳଙ୍କ ଠାରୁ ରାଜନୈତିକ ଦଳ ଆହୁରି ବିପଦ, ଗଣତନ୍ତ୍ରକୁ ମହାବିପଦ। ଶୁଣିବାକୁ ପାଉଛି, ଗୋଟିଏ ରାଜନୈତିକ ଦଳ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ହଉ, ସେଥିରେ ମୋର କିଛି ଯାଏ ଆସେନା। ଯେଉଁ ରାଜନୈତିକ ଦଳରେ ବିଧାୟକ ବାପ ମଲେ ପୁଅକୁ ଦଳୀୟ ଟିକେଟ ଦେଇ ବିଧାୟକ କରାଯିବାର ପ୍ରଥା ରହିଛି, ସେ ଦଳର କର୍ମୀ ହେବି କାହିଁକି? ଜଣେ ବ୍ୟକ୍ତିକୁ ବାରମ୍ବାର ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସାଂସଦ ଆସନରେ ବସାଇବାର କୁତ୍ସିତ ପରମ୍ପରାକୁ ଆଦରି ନେଇଥିବା ଦଳରେ ମୁଁ ସଭ୍ୟ ହେବି କାହିଁକି? ମୁଁ କ'ଣ କେବଳ କର୍ମୀଟିଏ ହୋଇ ରହିଯିବି? ମୋ ଆଖି ଆଗରେ ବିଧାୟକ ବାପାର ଦଣ୍ଡାବାଳୁଙ୍ଗା ପୁଅ ବିଧାୟକ ହୋଇ ମୋ ଘରବାଡ଼ି ଲୁଟିବା ପାଇଁ ଆଇନ ତିଆରି କରିବ, ସେଭଳି ରାଜନୈତିକ ଦଳର ସଭ୍ୟ ହେବି କାହିଁକି? ଭାଇମାନେ, ଭଉଣୀମାନେ, ମା ମାଉସୀମାନେ, ମୋର ଯୁବକ ଭାଇମାନେ, କୌଣସି ରାଜନୈତିକ ଦଳର କର୍ମୀ ହେବା ପୂର୍ବରୁ ସେହି ରାଜନୈତିକ ଦଳର ନୀତି ଓ ଆଦର୍ଶକୁ ଟିକିଏ ଭଲ ଭାବରେ ବାରମ୍ବାର ବିଚାର କରନ୍ତୁ।